ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କୁହନ୍ତୁ, ଜନ୍ମ ଜାତକ କୁହନ୍ତୁ, ଜାତକ ବିଚାର କୁହନ୍ତୁ, 2000 ମସିହା ଠାରୁ 2022 ମସିହା ହେଇଗଲା, 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଆପଣମାନଙ୍କ ଶ୍ରଦ୍ଧାଳୁମାନଙ୍କର ଶୁଭେଚ୍ଛା ଯୋଗୁଁ କହି ଆସୁଛି। କିନ୍ତୁ ପ୍ରାଧାନ୍ୟତା ହେଲା ଯେ ମୁଖ୍ୟ ଜିନିଷ, ସମସ୍ତେ ତ ସବୁ ରାଶିଫଳ କହିବେ, ଦେଖିବେ, କିନ୍ତୁ ଆପଣମାନଙ୍କର ଅନୁରୋଧ କ୍ରମେ ଯେଉଁ ପ୍ରଥମ 7 ମିନିଟ୍ରୁ 10 ମିନିଟ୍ ମୋଟିଭେସନାଲ ଜିନିଷ ଆପଣଙ୍କୁ ବୁଝେଇଲା ପରି ବାସ୍ତବ ରୂପରେଖ ମୁଁ ଉପସ୍ଥାପନା କରୁଛି, ସେଥିପାଇଁ ବହୁତ ଲୋକ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ପ୍ରକୃତରେ ମୁଁ ଧନ୍ୟବାଦର ପାତ୍ର ନୁହଁ ଆଜ୍ଞା। ମୁଁ ହେଲି ସରସ୍ୱତୀ ଭକ୍ତ, ଶିବ ଭକ୍ତ। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ବିନା କମ୍ପ୍ୟୁଟରରେ, ବିନା କ୍ୟାଲକୁଲେଟରରେ ଆପଣଙ୍କର ହେଇଗଲା ଆଜ୍ଞା 22 ବର୍ଷ। ଟିଭିରେ ସିନା କହିଲି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 48 ବର୍ଷ, କାହିଁକିନା ମୋର ଲାଇସେନ୍ସ ନମ୍ବର ହେଲା ଓଡ଼ିଶା ବାର କାଉନସିଲ୍ ଓଡ଼ିଶା 163/1975। 75 ମସିହାରୁ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ପର୍ଯ୍ୟନ୍ତ ମୁଁ ଆଇନ ବ୍ୟବସାୟ କଲି। କିନ୍ତୁ ବିଭିନ୍ନ ଲୋକଙ୍କର ଅନୁରୋଧ କ୍ରମେ କାଣିଚାଏ ପଇସା ନ ନେଇ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ଆଜି ପର୍ଯ୍ୟନ୍ତ ଉପସ୍ଥାପନା କରୁଛି। ଏପରିକି ବେଳେବେଳେ ସୁବିଧା ସୁଯୋଗ ମିଳିଲେ ମୋ ବୃତ୍ତିଗତ ସ୍ଥାନ ହେଲା ଛତ୍ରପୁର, ନିଜର ଜନ୍ମସ୍ଥାନ ହେଲା ସୋରଡ଼ା, ବ୍ରହ୍ମପୁର, ଛତ୍ରପୁର, ସୋରଡ଼ାରେ ମାଗଣାରେ ମଧ୍ୟ ଲୋକଙ୍କ ପାଇଁ ଜାତକ ଉପଦେଶ ବିଚାର କରେ। ଏହା ବ୍ୟତୀତ ଆପଣମାନେ ଦେଖୁଥିବେ ଅନୁଗୁଳ, ଢେଙ୍କାନାଳ, ତାଲଚେର ମଧ୍ୟ ଯାଇ କୁହେ। କିନ୍ତୁ ମୁଁ ଘୋଷଣା କରିଥିଲି ଓଡ଼ିଆ ନୂଆବର୍ଷ 14/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, କାହିଁକିନା ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏଇ ଚାରୋଟି ବାରରେ ମୋର ଆଜ୍ଞା 8ଟି ଟିଭି, ତେଣୁ ବ୍ୟସ୍ତ। ସୋମ, ମଙ୍ଗଳ, ବୁଧବାର ଦିନ ମୁଁ ଟିଭି ପ୍ରୋଗ୍ରାମ ରଖିନି, ଲୋକଙ୍କୁ ଦେଖା ସାକ୍ଷାତ କରେ। ତେଣୁ ଏଇ ତିନୋଟି ଦିନ ଭିତରେ ମୁଁ ଭାବିଛି, କାହିଁକିନା ମ୍ୟାନ୍ ପ୍ରପୋଜେସ୍, ଗଡ୍ ଡିସ୍ପୋଜେସ୍। ଯଦି ପ୍ରଭୁ ଶିବଙ୍କର ଆଶୀର୍ବାଦ ଥିବ, ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀ ବୁଲି ବୁଲି ପ୍ରତ୍ୟେକ ଶିବ ମନ୍ଦିରରେ ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କୁ ମାଗଣାରେ ଜାତକ ବିଚାର ପରାମର୍ଶ ଦେବା ପାଇଁ ସଂକଳ୍ପ ନେଇଛି। କାହିଁକିନା ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। 75 ବର୍ଷ ହେଲା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। କେତେବେଳେ ନିଶ୍ୱାସ ବନ୍ଦ ହେଇଯିବ ସେ କଥା ମୁଁ ତ କହିପାରିବି ନାହିଁ, ଚିକିତ୍ସକ ମଧ୍ୟ ନିଜର କହିପାରିବେ ନାହିଁ। ରିମୋଟ ଭଗବାନଙ୍କ ପାଖରେ, ମେସିନ୍ ଆମ ପାଖରେ। ଏଣୁ ଏଇ ପରିପ୍ରେକ୍ଷୀରେ ଆମେ ଯଦି ଭଲ କାମ କରିବା, ତାର ରିଟର୍ଣ୍ଣ ଆମ ପାଖକୁ ଆସିବ। ଖରାପ କାମ କରିବା, ତାର ମଧ୍ୟ ରିଟର୍ଣ୍ଣ। କେମିତି ଜାଣିବେ? ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଖୋଲା ଜାଗାକୁ ଯାଉନାହାନ୍ତି, ଓମ୍ ନମ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା କୁହନ୍ତୁ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଆପଣ ଯେଉଁ କର୍ମ କରିବେ, ପୁଣ୍ୟ କାମ କଲେ ପୁଣ୍ୟ ଫଳ ପାଇବେ, ପାପ କର୍ମ ହେଲେ ସେଥିପାଇଁ ତ ଭଗବାନ ଆଜ୍ଞା ସୃଷ୍ଟିକର୍ତ୍ତା ନିଜର କର୍ମଫଳ ଭୋଗ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଜାଣିବେ କେମିତି? କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ଅନିୟମତା କରିଦେଇଥିଲେ ରାମଚନ୍ଦ୍ର ଯେ ସୀତା ବିରହରେ ଦୁଃଖ ପ୍ରକାଶ କଲେ? Ram's life is a disaster life, ଆପଣ ଭଲ ଭାବେ ଜାଣିଛନ୍ତି। ସୀତାଙ୍କର ମଧ୍ୟ ଦେଖୁଛନ୍ତି ଆଜ୍ଞା, ଜନକ ରଜାଙ୍କର ଝିଅ କେତେ ହନ୍ତସନ୍ତ ହେଲେ, ଏପରିକି ଶେଷକୁ ପାତାଳକୁ ଗଲେ। ସବୁ ଯାକ ଆଜ୍ଞା କର୍ମ ଭାଗ୍ୟ। ଜଣେ ଜ୍ୟୋତିଷ କର୍ମକୁ ଜୋର ଦେବା ଆପଣ ସ୍ୱତନ୍ତ୍ରତା ଅନ୍ୟାନ୍ୟ ଭିତରେ ଅନ୍ୟତମ। ଆପଣ ଜାଣିବାକୁ ପଡ଼ିବ ଯେ ପ୍ରାୟଶ୍ଚିତ ଭୋଗିବା ପାଇଁ ଶ୍ରୀକୃଷ୍ଣ ରାମଚନ୍ଦ୍ର ମଧ୍ୟ ବିଭିନ୍ନ ଅବତାରରେ ଏଠି ଆଜ୍ଞା ମର୍ତ୍ତ୍ୟପୁରରେ କଳିଯୁଗରେ ଜନ୍ମ ଲାଭ କରୁଛନ୍ତି। ଜାଣିବେ କେମିତି ଆଜ୍ଞା? କୁମ୍ଭୀର ହାତୀ ଝଗଡ଼ା ହେଲା, ଡାକିଲା ହାତୀ ଗଜ ଉଦ୍ଧାର ପାଇଁ। ଶ୍ରୀକୃଷ୍ଣ ଆସିଲେ, ଚକ୍ରଭେଦ କଲେ। ତାଙ୍କର ଅଭିଯୋଗ ହେଲା, ଆମ ଭିତରେ ତ ଝଗଡ଼ା, ଆପଣ କାହିଁକି ମାନେ ନିଜେ ଦଣ୍ଡ ଦେଲେ? ସେଇଟା କହିଛନ୍ତି ପ୍ରଭୁ ଯେ ହେଇଯାଇଛି, ଏ ଜନ୍ମରେ ତ ମୁଁ ପ୍ରାୟଶ୍ଚିତ କରିପାରିବି ନାହିଁ। ଯେତେବେଳେ ଜଗନ୍ନାଥ ଅବତାର ନେବି, ମୋର ଶରୀର ଥିବ କିନ୍ତୁ କର୍ଣ୍ଣ ନଥିବ, ଯେଉଁ କର୍ଣ୍ଣ ଶୁଣିକି ମୁଁ ଆସିଲି। ଠିକ୍ ସେହିପରି ଜଗନ୍ନାଥଙ୍କର ଆଖି ଅଛି କିନ୍ତୁ ଆଖି ପତା ନାହିଁ। କାହିଁକି? ଯେତେବେଳେ ଭୀମ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ଯୁଦ୍ଧ ହେଲା, ଶ୍ରୀକୃଷ୍ଣ ଆଖି ଠାରିକି କହିଲେ ଯେ ଦୁର୍ଯ୍ୟୋଧନର ପ୍ରାଣ କେବଳ ଜଙ୍ଘରେ ଅଛି, କିନ୍ତୁ ଆଘାତ ପରେ ମୃତ୍ୟୁ। ସେ ବି କମ୍ପ୍ଲେନ୍ ସେୟା, ଆମ ଭିତରେ ଯୁଦ୍ଧ, ଆପଣ କାହିଁକି କହିଲେ? ସେଇଠି କହିଛନ୍ତି ପ୍ରଭୁ ଯେ ମୁଁ ନିଶ୍ଚିତ ଭାବେ ଏ ଜନ୍ମ ନାହିଁ, ଆର ଜନ୍ମରେ ମୋର ଆଖି ଥିବ, ପତ୍ତା ରହିବ ନାହିଁ। ଠିକ୍ ସେହିପରି ସିକିନ୍ଦା ରାଜା ଆଉ ସୁଗ୍ରୀବ ବଳି ନିଜ ପତ୍ନୀକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଯେତେବେଳେ ଆଶ୍ରୟ ନେଲେ, ଏପରିକି ଗଛ ଉହାଡ଼ରେ ରହି ବଳିକୁ ଶରଭେଦ କଲେ। ସିଏ କହିଲେ, ଆଜ୍ଞା, ସୁଗ୍ରୀବ ବଳି ଆମ ଭିତରେ ଯୁଦ୍ଧ, ଆପଣ ଏକତରଫା ନିଷ୍ପତ୍ତି କାହିଁକି ନେଲେ? ଆଉ ଯେଉଁ ଗଛ ସିକିନ୍ଦା ରଜାର ମୁଁ ରଜା, ମୁଁ ମୋର ଯତ୍ନରେ ସମସ୍ତ ବୃକ୍ଷ ପ୍ରତିପାଳିତ, ସେଇ ଗଛ ମଧୁର ଗର୍ବ ଯୋଗୁଁ ଆପଣଙ୍କୁ ଆଶ୍ରୟ ଦେଲା। ଏଣୁ ମୁଁ ବର ମାଗୁଛି, ଆପଣଙ୍କ କୋଳରେ ଶୋଇଛି, ତାଠୁ ଭାଗ୍ୟ ନାହିଁ, ତଥାପି ଦୁଇଟି ବର ମୁଁ ମାଗିବି ଯେ ଆପଣ ନିଶ୍ଚିତ ଭାବରେ ଯେଉଁ ହାତରେ ଶର ମୋତେ ଅନ୍ୟାୟରେ ମାରିଛନ୍ତି, ଆପଣଙ୍କର ସେ ହାତ ରହିବାକୁ ହେବ ନାହିଁ। ଯେଉଁ ଗଛ ଆପଣଙ୍କୁ ଆଶ୍ରୟ ଦେଇଛି, ସେ ମଧୁର ଗଛ ସମ୍ପୂର୍ଣ୍ଣ ଚରଠାରୁ ମୂଳ ପର୍ଯ୍ୟନ୍ତ ପିତା ହେଇଯାଉ, ଲୋକେ ତାକୁ ଛେପ ପକାନ୍ତୁ। କହିଲେ ରାମଚନ୍ଦ୍ର ତଥାସ୍ତୁ, ଏବେ ତ ହେବନି, ଯେତେବେଳେ ମୁଁ ଜଗନ୍ନାଥଙ୍କ ଅବତାର ନେବି, ଆପଣ ଦେଖିବେ ମୋର ହାତ ଥିବ, ଯେଉଁ ପାପୁଲିରେ ଶରଭେଦ କରିଛି ପାପୁଲି ନଥିବ। ଏପରିକି ଯେଉଁ ଗଛକୁ ମୁଁ ଲୁଚ କଳି ଆପଣ ଅଭିଶାପ ଦେଲେ ପିତା ହେବା ପାଇଁ, ସିଏ ଯେତେବେଳେ କାକୁତି ମିନତି ହେଲା ଯେ ପ୍ରଭୁ କହିଲେ ଯେ ବ୍ୟତିବ୍ୟସ୍ତ ହୁଅ ନାହିଁ, ଯେତେବେଳେ ଜଗନ୍ନାଥ ଅବତାର ନେବି, ତମ ଗଛରେ ମୋ ଶରୀର ତିଆରି ହେବ। ଏଣୁ ଭଗବାନ ନିଜର କର୍ମ ପାଇଁ ମଧ୍ୟ ଭୋଗ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ଆପଣ କିଏ, ମୁଁ କିଏ? ତଥାପି ଆମର ବଡ଼ ସନ୍ଦେହ ଆଜ୍ଞା। Doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହର ପରିସର ଭିତରକୁ ଆଣିଗଲେ। ହେ ଜଗନ୍ନାଥ, ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ, ବିଧିରେ ନା ବିଧାନରେ, ଭାଗ୍ୟରେ ନା କର୍ମରେ, ଆତ୍ମାରେ ନା ପରମାତ୍ମାରେ? ହେ ଜଗନ୍ନାଥ, ତମେ ଅଛ କୋଉଠି? ସନ୍ଦେହ ଆଜ୍ଞା। ଜଗନ୍ନାଥ ପଚାରିଲେ ଯେ ତମେ ଏକ ନାମ ନା ସହସ୍ର ନାମ ନା ସର୍ବନାମ, ତମେ ଆକାର ନା ନିରାକାର, ତମେ ଅବତାର ନା ଅବତାରୀ? ଆମର ସନ୍ଦେହ ଆଜ୍ଞା। ସନ୍ଦେହ ଯୋଗୁଁ ଆମେ କିଛି କାମ କରିପାରୁନେ ଆଜ୍ଞା, କ୍ୟାନ୍ସର ପରି ଡିଜିଜ୍। ଏଣୁ ଯେତେବେଳେ ଭଗବାନଙ୍କୁ ଆମେ ଭାବୁଛେ, ଆଉ ନିଜ କଥା ତ ନ କହିଲେ ଭଲ। ଏଣୁ ସେଇ ଯେଉଁ ସନ୍ଦେହକୁ ମୋଚନ କରିବା ପାଇଁ, ଆପଣଙ୍କୁ ସଚେତନ କରିବା ସକାଶେ, କର୍ମଠ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ପ୍ରତ୍ୟେକ ଭୁଲର ପ୍ରାୟଶ୍ଚିତ ଅଛି। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। କେମିତି ଆଜ୍ଞା? ନା ଆପଣ ଦେଖିବେ, ଯଦି ଭୁଲରେ ଗୋଡ଼ ବାଜିଗଲା, ଆମେ ବିଷ୍ଣୁ କହୁଛେ। ତା ମାନେ ଏହା ନୁହଁ ପ୍ରତିକାର ଅଛି ବୋଲି ଅଣ୍ଟାକୁ ନାତ ପକେଇ ଅଭିସନ୍ଧିମୂଳକ ଭାବରେ ବିଷ୍ଣୁ କହିବା ଯଥାର୍ଥତା ନାହିଁ। ଭୁଲ ହେଲେ ସଂଶୋଧନ କରିବା ପାଇଁ ବଜାରରେ ଇରେଜର ମିଳେ। ତା ମାନେ ଏହା ନୁହଁ ଜାଣିଶୁଣି ଭୁଲ କରି ଇରେଜର ଲିଭେଇବା। କରୁ କରୁ ଯଦି ଭୁଲ ହେଇଗଲେ ଭଗବାନ ବି କ୍ଷମା ଦେବେ। ସର୍ତ୍ତ ହେଲା, the mistake shall not be repeated again. ଭୁଲଟାର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ପୁନରାବୃତ୍ତି ହେଲା, ସେ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। Error is human. If you don't commit error, you cannot claim to human being. Subject to condition, the error shall not be repeated again. ଏଇ ଯେଉଁ ସନ୍ଦେହ ମୋଚନ ପାଇଁ, କର୍ମଠ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ବିନା ଲ୍ୟାପଟପ୍ରେ, ବିନା କାଲକୁଲେଟରରେ ଆପଣଙ୍କୁ ଉପସ୍ଥାପନା କରାଯାଉଛି। ଏଣୁ ନିଜେ ନିଜକୁ ସୁଧାରି ଯାଆନ୍ତୁ।
ସୁଧୁରିବା ନା ସୁଧାରି ଯିବା? ନିଜେ ସୁଧୁରିବା ଉଚିତ। ଆପଣ କହିଲେ କିଏ ଶୁଣିବାକୁ ନାହିଁ ଆଜ୍ଞା। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଶ୍ରୋତାଙ୍କ ସଂଖ୍ୟା ଅଧିକ, ଅଭାବ ରହିଯାଇଛି କର୍ତ୍ତାର। କିଏ କାର୍ଯ୍ୟକାରୀ କରିବ? କାର୍ଯ୍ୟକାରୀ କରିବା ପାଇଁ କିଏ ନାହିଁ ଆଜ୍ଞା। ଆପଣ ଦେଖିବେ ନିଶ୍ଚିତ ଭାବରେ ଆମକୁ ଯେଉଁ ଉଦାହରଣ ଦିଆଯାଇଛି ମହାତ୍ମା ଗାନ୍ଧୀଙ୍କର ତିନୋଟି ମାଙ୍କଡ଼ କଥା, ଆଖି ଖରାପ ଦେଖିବ ନାହିଁ, କାନ ଖରାପ ଶୁଣିବ ନାହିଁ, ପାଟିକି ବନ୍ଦ କରାଯାଇଛି, ଖରାପ କହିବନି। ଖରାପ କରିବା ପାଇଁ କେଉଁଠି ତାର ଉପଦେଶ ନାହିଁ। ତାର ଡିଫେନ୍ସ ପ୍ଲି ଆପଣମାନେ ନେଉଛନ୍ତି, because best offence is the best defence. ଏଣୁ ଆପଣ କର୍ମ କରିବେ, ଫଳ ଆପଣ ଭୋଗିବେ। ଦସ୍ୟୁରତ୍ନା କଥା ତ ଆପଣ ଜାଣିଛନ୍ତି। ପରିବାର ପାଇଁ ଉପାର୍ଜନ କରନ୍ତୁ, ଆପଣଙ୍କ ପାପରେ କିଏ ଭାଗି ହେବ ନାହିଁ। ତାକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଦିନେ ଆଗରୁ ଆସନ୍ତାକାଲିର କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 6:30ରେ ପ୍ରସାରଣ କରାଯାଉଛି। ତେଣୁ ଆପଣମାନେ ତାକୁ ଉପଭୋଗ କରନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ଗ୍ରହ ମାନେ ଘରେ ତିନି ତିନିଟି ନକ୍ଷତ୍ର ହେବ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଅଶ୍ବିନୀ ଆପଣ କହିବି, ମେଷ ରାଶିଠୁ ଆରମ୍ଭ କରିବା। ଏକ ହେଲା ଅଶ୍ବିନୀ ମେଷ, 1/1, ଦୁଇ ହେଲା ଦ୍ୱିଜା ମେଷ, ତିନି ହେଲା କୃତିକା ମେଷ। ମହାଦଶା ଅନ୍ତର୍ଦଶା ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ମେଷ ରାଶି ପାଇଁ ବର୍ତ୍ତମାନଙ୍କର ଗ୍ରହ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଭବିଷ୍ୟତରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ନିର୍ବନ୍ଧ ତାରିଖ, ବିବାହ ତାରିଖ, ସୁତହିବୁକ ଯୋଗ ନିରୂପଣ କରିବେ। କଲ୍ୟାଣ ମଣ୍ଡପ ମଧ୍ୟ ବୁକ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ, ଯାହାକୁ ଶନିକୁ ନେଇ ଭୟଭୀତ କରାଯାଉଛି। କେତେବେଳେ କୁହାଯାଉଛି ନୈସର୍ଗିକ ଶୁଭ, କେତେବେଳେ କୁହାଯାଉଛି ଶନିଙ୍କ ଯୋଗୁଁ ଏହା। ଶନି କେବେ କାହାକୁ ଦଣ୍ଡ ଦିଅନ୍ତିନି ଆଜ୍ଞା, କିନ୍ତୁ କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is a task master, କର୍ମଠ, କର୍ମ ପାଇଁ ଉପହାର ଦିଅନ୍ତି। ଏଣୁ ବୃଷ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଗ୍ରହମାନଙ୍କ ଶୁଭ ଦୃଷ୍ଟି ଯୋଗୁଁ ନିଜର ମାନେ ଦୂରଦୃଷ୍ଟି ସମ୍ପନ୍ନ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଦୁଇ ସ୍ୱଭାବ ଏକମତ ଆଜ୍ଞା। ଦୁଇ ସ୍ୱଭାବ ହେଲେ ମଧ୍ୟ ଗଠନମୂଳକ ସମାଲୋଚନା କରିବା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। କାହିଁକି ଏକାଧିକ ଉପାୟ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପନ୍ଥା ମିଳିବ। ସ୍ଥିତି ସୁଦୃଢ଼ ରହିବ। ଅର୍ଥ ସମର୍ଥର କାରଣ ହେବ। ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ, ଯେହେତୁ କି ଶନି ଶୁଭ ସ୍ଥାନରେ ନିଜ ଗୃହରେ ଥିବା ଯୋଗୁଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଏଣୁ ଯେଉଁମାନେ ବିଚାର ବିଭାଗ ପାଇଁ ପରୀକ୍ଷା ଦେଇଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ନିରାଶା ହୋଇଥିଲେ, ଲିଖିତ ପରୀକ୍ଷାରେ ଆପଣ ନିଶ୍ଚିତ ଭାବେ ସିଲେକ୍ସନ୍ ହେବେ। ଏପରିକି ମୌଖିକ ପରୀକ୍ଷା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ନା ଆପଣ ଶୁଣୁଛନ୍ତି, କର୍କଶ ସ୍ୱଭାବ, କ୍ଷଣକ ହେବେ, ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର, ସର୍ଟ ହ୍ୱାଇଲ୍। କ୍ରୋଧଟା ଖରାପ ନୁହେଁ ଆଜ୍ଞା। ଆପଣ ହସୁଥିବେ, କ୍ରୋଧର ଆବଶ୍ୟକତା ରହିଛି।
ଆମିଷ ନିରାମିଷ କରନ୍ତୁ, ଆପଣ ଗୃହିଣୀକି ପଚାରନ୍ତୁ, ରୋଷେଇଆକୁ ପଚାରନ୍ତୁ, ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ। ତେଣୁ ନିୟନ୍ତ୍ରଣ ରେଖା ଅତିକ୍ରମ କଲେ ଆପଣ ସମସ୍ତଙ୍କର ଶତ୍ରୁ ହେବେ। କିନ୍ତୁ କର୍କଟ ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବହୁ ଦିନ ପରେ କରୋନା କୋଭିଡ଼ ଗତି କଲା ପରେ ନିଜର ଜନ୍ମସ୍ଥାନ, ନିଜର ଜନ୍ମ ମାଟିକୁ ପରିଭ୍ରମଣରେ ଆସିବେ, ପରିବାର ସହିତ ସୁସମ୍ପର୍କ ରଖିବେ ଏବଂ ପରିବାରକୁ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା ତାର ପୂର୍ଣ୍ଣଚ୍ଛେଦ ପକାଇ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। Lion needs no introduction. 22 ବର୍ଷ ଧରି କହିକି ଆସିଲେ, ସିଂହ କେବେ କମ୍ପ୍ରମାଇଜ କରିବ ନାହିଁ, ଘାସ ଖାଇବ ନାହିଁ। ଏଣୁ ଦୁଃସାହସିକ ପଦକ୍ଷେପ ନେବେ। ଘାତ ପ୍ରତିଘାତ, ବାଧା ବିଘ୍ନ ସତ୍ତ୍ୱେ ଅତି ଚତୁରତାର ସହିତ ନିଜ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 1.5-2 ବର୍ଷ ଧରି ଖରାପ ସମୟ ଚାଲିଥିଲା, ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଛି, ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ବୃହସ୍ପତି ଯେତେବେଳେ ମୀନ ରାଶିକୁ ସଞ୍ଚାର, ତାହେଲେ କନ୍ୟା ରାଶିଠାରୁ 11, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ସପ୍ତମ ବୃହସ୍ପତି ହେଲେ। ଏଣୁ ଅବିବାହିତମାନଙ୍କ ପାଇଁ ବିବାହ ପ୍ରସଙ୍ଗ ଆସିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ବେକାରମାନଙ୍କ ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଶ୍ଚର୍ଯ୍ୟଜନକ ଭାବରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ଆପଣଙ୍କ ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। କିନ୍ତୁ ମାତ୍ର ଯଦିଓ କହିବା କଥା ଯେ ଶାସକ ଦଳ ରହି ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରଖିବେ। ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଇଲେକ୍ଟ୍ରିକାଲ ମିଡ଼ିଆ, ଟିଭିଙ୍କ ସହିତ ସଂଯୋଗ ରକ୍ଷା କରି ନିଜର ଚତୁରତାକୁ ପ୍ରତିପାଦନ କରି ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପରି ପ୍ରକୃତି ଆଜ୍ଞା। ଔଦ୍ଧତ୍ୟ, ଅହଙ୍କାର ଆପଣଙ୍କ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖାକୁ ଅତିକ୍ରମ କରାଇଦେବ। ଆପଣଙ୍କର ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ଆପଣ ନିଜେ ନିଜ ପାଇଁ, ପରିବାର ସକାଶେ ଆଉ ରାଜନେତା ହେଲେ ନିଜ ରାଜନୈତିକ ଦଳ ପାଇଁ ମୁଣ୍ଡବଥାର କାରଣ ହେବେ। ନିମ୍ନ ଅଦାଲତ ଠାରୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପୁରାତନ ବର୍ତ୍ତମାନର କାର୍ଯ୍ୟକଳାପକୁ ଟିକିନିଖି ଭାବେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପରୀକ୍ଷା ନିରୀକ୍ଷା କରିବ, କଟୁ ସମାଲୋଚନା କରିବ, ଉତ୍ତରଦାୟୀ କରିବ, ସ୍ପଷ୍ଟୀକରଣ ମାଗିବ। ଫଳରେ ଜନପ୍ରିୟତା ହ୍ରାସ ହେବା ଯୋଗୁଁ କ୍ଷମତାର ବଳୟ ଭିତରୁ ଅପସରି ଯିବେ। ଦେହ ମଧ୍ୟ ଅସୁସ୍ଥ ରହିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆନ୍ତରିକତାର ସହିତ କରନ୍ତୁ, ନିଜର ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ସଂଶୋଧନ ଆଣିବେ, ସ୍ଥିତି ନିଶ୍ଚିତ ଭାବରେ ଆପଣଙ୍କ ସପକ୍ଷରେ ଯିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନିରବତା, ସରଳତା ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଭାଗ୍ୟಂ ଫଳତି ସର୍ବତ୍ର ନ ସ ବିଦ୍ୟା ନ ପୌରୁଷ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted. What is written your forehead cannot wrapped by anybody. ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ହାତେ ମାପି ଚାଖଣ୍ଡେ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତୁ। ନଚେତ୍ ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ରେଭିନ୍ୟୁ ରାଜସ୍ୱ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ନିଜ ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ ଏବଂ ଶାରୀରିକ ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ଲଗ୍ନ ହଉ ମକର ରାଶି ଅତି ଚତୁର ଧୂର୍ତ୍ତ ବୋଲି କହିବି। ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ତୁଳନାତ୍ମକ ଭାବରେ ଟିକିନିଖି ଭାବେ ପରୀକ୍ଷା କରି ପ୍ରତ୍ୟେକ ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ଆପଣଙ୍କୁ ପୁରସ୍କାର କିମ୍ବା ଧନ୍ୟବାଦ ମଧ୍ୟ ପାତ୍ର ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କମ୍ କହିବେ, ଅଧିକ ଲୁଚେଇବେ। କିନ୍ତୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ସ୍ଥିତି ଅତ୍ୟନ୍ତ ସୁଦୃଢ଼, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା ରହିବେ। ଯୁକ୍ତିସଙ୍ଗତ କାରଣ ନଥାଇ ମାନ ଅଭିମାନ ସ୍ୱଭାବ ଯୋଗୁଁ ପରିବାରରେ ଦୂରତା ରକ୍ଷା ହେବ। ହୁଏତ କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ନହେଲେ ମଧ୍ୟ ମିତ୍ରମାନେ ଶତ୍ରୁତା ଆଚରଣ କରିବେ। ଏଣୁ ସ୍ଥିତି ଅବସ୍ଥିତିକୁ ଦୃଷ୍ଟିରେ ରଖି ଆଚାର ବ୍ୟବହାର କଥୋପକଥନରେ ସଂଶୋଧନ ଆଣନ୍ତୁ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପରିବାରରେ ଉଭୟଙ୍କ ମଧ୍ୟରେ ସଂଯୋଗ ସୃଷ୍ଟି କରିବେ। ପୂର୍ବରୁ ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରକୁ ଆପଣ ଦୂରୀଭୂତ କରାଇ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ପରିବାର ଲୋକଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ, ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବା ସକାଶେ ତ୍ୟାଗ ବି ସ୍ୱୀକାର କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।